Hello students, welcome to our channel Sai Teaching Academy. ଆଜିର ଏହି କ୍ଲାସ୍ରେ ଆମେମାନେ ସେଟ୍ ପାଠର ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ଗଲା କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ସେଟ୍ର ସୂତ୍ର ପଦ୍ଧତି ବିଷୟରେ ଜାଣିଥିଲେ ନାହିଁ? ହେଲେ ସେହିପରି ଆମେ ଏହି କ୍ଲାସ୍ରେ ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ଆଉ ଯେଉଁମାନେ ଆସିନଥିଲ, ଗଲା କ୍ଲାସ୍ ଦେଖିନ, ସେମାନେ ଦେଖିଦିଅ ଗଲା କ୍ଲାସ୍ଟାକୁ, ଭିଡ଼ିଓଟା ଦେଖିଦିଅ, ଯାହାଫଳରେ ତୁମମାନେ ସୂତ୍ର ପଦ୍ଧତି ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବ। ମୁଁ ଭାବୁଛି ଆଉ କେଉଁଠି ମଧ୍ୟ ସେହିପରି ଭାବରେ ବୁଝା ଯାଇନଥିବ, ଦେଖିଦେବ ସେଇଟା ଟିକେ। ଆମର ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ଆସେ, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଇଏ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ପାଖକୁ ମେସେଜ୍ ଆସିବ। ହେଲା, ଚାଲ ଏବେ ଜାଣିବା ଶୂନ୍ୟ ସେଟ୍ ବିଷୟରେ। ହେଲେ ଶୂନ୍ୟ ମାନେ ଆମେ କ'ଣ ବୁଝୁଛନ୍ତି? ଶୂନ ନା ନାହିଁ? ଆମେ ଗଣନ ସଂଖ୍ୟାରେ ଶୂନ, ଆମର ଶୂନର ଯେଉଁ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ସଂଖ୍ୟାମାନଙ୍କ କ୍ଷେତ୍ର ମଧ୍ୟ ଦେଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେହିପରି ଭାବରେ ଆମର ସେଟ୍ରେ ମଧ୍ୟ ଶୂନ ଆସେ। ଶୂନ ମାନେ ତ ସେଇଟା କହିହେବନି, ଶୂନ୍ୟ ସେଟ୍ କହିବା। ହେଲା, ହେଲେ ଶୂନ୍ୟ ଯଦି କୌଣସି ଗୋଟେ ସେଟ୍ଟାରେ କିଛି ମଧ୍ୟ ଉପାଦାନ ନାହିଁ, ହେଲା, କିଛି ମଧ୍ୟ ଉପାଦାନ ନଥାଏ, ସେଇଟାକୁ କ'ଣ କହିବା? ଶୂନ୍ୟ ସେଟ୍ କହିବା। ବୁଝା ପଡ଼ିଲା? ଶୂନ୍ୟ ସେଟ୍ କାହାକୁ କହିବା? ଯଦି କୌଣସି ମଧ୍ୟ ସେଟ୍ରେ ଗୋଟିଏ ମଧ୍ୟ ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିବା। ଲେଖିଦିଅ ସମସ୍ତେ ଏଇଟା, ଖାତା କାଢ଼ି ସମସ୍ତେ ନୋଟ୍ କରୁଥିବ ଗଲା କ୍ଲାସ୍ ଯାହା ଲେଖା ହେଇଥିଲା ଏବଂ ଏହାପରେ ତା ଆଗକୁ ଦେଖ, ଲେଖିଦିଅ ସମସ୍ତେ ଖାତାରେ। ଦେଖ, ଲେଖିଦିଅ ସମସ୍ତେ ଏଇଟା ଖାତାରେ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ହେଲେ ଆମେମାନେ ସେଟ୍ ଯେଉଁ ପ୍ରଥମରୁ ପଢ଼ୁଛନ୍ତି, ଆମେ ଦେଖିଛନ୍ତି ସବୁ ଯେକୌଣସି ମଧ୍ୟ ଗୋଟେ ଜିନିଷକୁ ସୂଚାଇବା ପାଇଁ ଗୋଟେ ଚିହ୍ନ ଥାଉଛି, ବିଲଙ୍ଗସ୍ ଟୁ ଚିହ୍ନିବା ପାଇଁ ଗୋଟେ ଚିହ୍ନ ଅଛି ଆମର। ସେହିପରି ଭାବରେ ଆମର ଯେଉଁ ଏଇଟା ରହିଲା ଶୂନ୍ୟ ସେଟ୍ର ମଧ୍ୟ ଗୋଟେ, ସେହିପରି ଭାବରେ ଶୂନ୍ୟ ସେଟ୍କୁ ଦର୍ଶାଇବା ପାଇଁ ଆମର ଗୋଟେ ଚିହ୍ନ ଅଛି, ଯେଉଁଟାକୁ ଆମେ ଫାଇ ବୋଲି ପଢ଼ିବା। ହେଲା, ସେ ଚିହ୍ନଟା କେମିତି ଦେଖିଦିଅ, ଦେଖିଦିଅ ଏ ଚିହ୍ନଟା। ହେଲା, ଏଇଟା ଫାଇ ବୋଲି କୁହାଯାଏ। ଫାଇ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଗୋଟେ ଜିରୋ କରିବ, ଜିରୋ କରି ତା ଉପରେ ଗୋଟେ ଗାରଟା ପକାଇଦେବ। ହେଲା, ସେଇଟାକୁ ଫାଇ ବୋଲି ପଢ଼ାଯାଉଛି। ଚାଲ ଗୋଟେ ଉଦାହରଣ ଦେଖିବା। ଦେଖ, ଏଇଟା ଆମର ସୂତ୍ର ପଦ୍ଧତିରେ ଦିଆହେଇଛି। କ'ଣ ନା x such that x does not equal to x। ହେଲେ ଆମେ ଏଇଟା ଯେଉଁ ଆମେ ଦେଖିଲେ, ଏଇଟା ଆମର କ'ଣ, ଆମେ ଏଇଟା ଆମ ସୂତ୍ର ପଦ୍ଧତି ଯେଉଁ ପଢ଼ା ହେଇଥିଲା, ମୁଁ ସେଟା ବୁଝେଇଥିଲି କେମିତି ଏଇଟା ପଢ଼ିବ। ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁଟାରେ କି ଏକ୍ସ ତାପରେ ଯାହା ଯେଉଁ କଣ୍ଡିସନଟା ଦେଇଥିବ, ତୁମେ ସେଇଟା ପଢ଼ିବ। ଏଇଟା ଆମର କଣ୍ଡିସନ କ'ଣ ଦେଲା? ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେଉଁଟାରେ କି ଏକ୍ସଟା ଏକ୍ସ ସହିତ ସମାନ ନୁହେଁ, ମାନେ ଯେଉଁ ଆମର ଯେଉଁ ଉପାଦାନଟା ଥିବ ସେଇଟା ସେ ଉପାଦାନ ସହିତ ସମାନ ନାହିଁ। ହେଲେ ଏମିତି ପୃଥିବୀରେ କେଉଁ ଗୋଟେ ଜିନିଷଟା ଅଛି ଯେଉଁଟା ନିଜ ସହିତ ସମାନ ନଥିବ? ମନେ ଗୋଟେ ସଂଖ୍ୟା ଧରିବା ଏବେ ଦୁଇ, ଦୁଇଟା କ'ଣ ଦୁଇ ସହିତ ସମାନ ନାହିଁ? ଦୁଇ ସହିତ ସମାନ ନା? ହେଲେ ଏଇଟା ଆମର କ'ଣ ଏକ୍ସଟା ଏକ୍ସ ସହିତ ସମାନ ନାହିଁ ବୋଲେ ଏଇଟା କ'ଣ ଆର ଅର୍ଥ ପ୍ରକାଶ ପାଉଛି? ହେଉନି। ତେଣୁକରି ଆମେ ଏଇଟା ହେଉଛି କ'ଣ ଫାଇ ସେଟ୍ଟା, ମାନେ ଶୂନ୍ୟ ସେଟ୍। ହେଲା, ଏଇଟା ଏ ଯେଉଁ ସେଟ୍ଟାକୁ, ଶୂନ୍ୟ ସେଟ୍ଟାକୁ ଏହିପରି ଭାବରେ ନ ଦର୍ଶେଇକିରି ଏପରି ଭାବରେ ଲେଖିପାରିବ। ଦୁଇ ସାଇଡ଼୍ରେ କୁଟିଳ ବନ୍ଧନୀ ଦେଇଦେବ, ମଝିରେ କିଛି ମଧ୍ୟ ଲେଖିବନି, ମାନେ ସେଇଟା ଶୂନ୍ୟ ସେଟ୍କୁ ଆମର ଦର୍ଶାଉଛି। ବୁଝିଲା? ତାହେଲେ ଆମର ଶୂନ୍ୟ ସେଟ୍ କାହାକୁ କୁହାଯାଏ ବୁଝା ପଡ଼ିଲା। ତା ଆଉ ଗୋଟେ ଯଦି ଉଦାହରଣ ନେବା ଶୂନ୍ୟ ସେଟ୍ର ଏକା, ଦେଖ, ଆମେ ଏ ସୂତ୍ର ପଦ୍ଧତିରେ ଦେଖିବା, x such that x belongs to N। ହେଲା, ଏକ୍ସ ସଚ୍ that X ମାନେ କ'ଣ? ସମସ୍ତ ଏକ୍ସ ମାନଙ୍କ ସେଟ୍ ଯେଉଁଟାରେ କି ଏକ୍ସଟା ଗଣନ ସଂଖ୍ୟାରୁ ଆସିଛି। ଏନ୍, କ୍ୟାପିଟାଲ ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଲା କ୍ଲାସ୍ରେ କୁହାଯାଇଛି ଗଣନ ସଂଖ୍ୟା। ହେଲେ ଗଣନ ସଂଖ୍ୟାରୁ ଏକ୍ସଟା ଆସିଛି। ହେଲେ ଆମର ଦେଖିବା ଏବେ ତାପରେ କ'ଣ କଣ୍ଡିସନ୍ ଦେଲା? ଏକ୍ସ ଇନ୍ ବିଟୱିନ୍, ଏଇଟା ଆମେ ପଢ଼ା ହେଉଛି। ହେଲା, ଏକ୍ସ ମାନେ ଏକ୍ସଟା 1 ଆଉ 2 ଭିତରେ ଅଛି। ବୁଝିଲା? 1ରୁ 1 ଆଉ 2 ଭିତରେ ଥିବା ଯେଉଁ ସଂଖ୍ୟାଟା, ସେଇଟା ସେ ଗଣନ ସଂଖ୍ୟାଟାରେ ଆମର ଏକ୍ସଟା ହେଇଛି। ହେଲେ ସେମିତି କ'ଣ ସଂଖ୍ୟା ଅଛି କି 1 ଆଉ 2 ମଧ୍ୟରେ ଗଣନ ସଂଖ୍ୟା କ'ଣ ଆସିବ କି? ଏକ୍ସ ମାନେ 1 ଆଉ 2 ଭିତରେ ଗଣନ ସଂଖ୍ୟା କିଛି ନାହିଁ। ବୁଝିଲା? ତେଣୁକରି ଆମର ଏଇଟାରେ କ'ଣ ହେବ? ଏଇଟାରେ ଆମର ଶୂନ୍ୟ ସେଟ୍ ହେଲା ନାହିଁ, କିଛି ମଧ୍ୟ ଉପାଦାନ ଆସିଲାନି। ତେଣୁକରି ଆମେ ଏଇଟା ଲେଖିଦେବା ଫାଇ। ବୁଝିଲା? ଶୂନ୍ୟ ସେଟ୍ ତାହେଲେ କ୍ଲିୟର ହେଇଗଲା। ଏବେ ଆମେ ତାର ନେକ୍ସଟ ଟପିକ୍ ଯିବା, ଉପସେଟ୍। ହେଲା, ଶୂନ୍ୟ ସେଟ୍ ପରେ ଆମେ ଦେଖି ଏବେ ଶିଖିବା ଉପସେଟ୍, ଯେଉଁଟା ଏଠି ବଢ଼ିଆ ମଜା ଲାଗିବ ଏଇଟା ଜାଣିବ। ଶୂନ୍ୟ ସେଟ୍ଟା ଆହୁରି କିଛି ନଥାଏ, ଜଣା ପଡ଼ିଗଲା ସାଙ୍ଗେ ସାଙ୍ଗେ। ଏଇଟା ତାହେଲେ ଦେଖ କେମିତି ଜାଣିବା। ଯଦି ଦୁଇଟା ସେଟ୍ ଅଛି, ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ବି, ତାହେଲେ ଯଦି ସେଟ୍ ଏର ସବୁଯାକ ଉପାଦାନ ସେଟ୍ ବିରେ ଥିବ। ହେଲା, ବୁଝା ପଡ଼ିଲା? ଦେଖ କେମିତି ଉଦାହରଣ ନିଅ। ଗୋଟେ ଏ ସେଟ୍, ଗୋଟେ ଏ ସେଟ୍ ନେବା, ଏ 1 2 3 4, ଯେଉଁଟାର ଉପାଦାନ ଯାହା ସେଠି। ଆଉ ଗୋଟେ ସେଟ୍ ସେମିତି ନେବା ବି, ଆଉ ଗୋଟେ ସେଟ୍ ସେମିତି ନେବା ବି, ଯେଉଁଟାରେ 1 2 3 4 5 6 ଅଛନ୍ତି ଉପାଦାନ ଯାହା। ହେଲେ ମୁଁ ତୁମକୁ କ'ଣ କହିଲି? ଯଦି ଦୁଇଟା ସେଟ୍ ନେବା, ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ବି, ଯଦି ଏର ସବୁଯାକ ଉପାଦାନ ବିରେ ଥିବ, ମାନେ ଏର ପ୍ରତ୍ୟେକ ଉପାଦାନ ବିରେ ଥାଏ। ଦେଖିଲ, ଏଇଟାରେ ଏର ପ୍ରତ୍ୟେକ ଉପାଦାନ ବିରେ ଅଛି ନା ନାହିଁ? 1 2 3 4, 1 2 3 4 ବିରେ ଅଛି। ହେଲେ ଆମେ ଏଇଟାକୁ ଆମେ କହିବା ଏ ହେଉଛି ବିର ଉପସେଟ୍। ହେଲା, ବୁଝା ପଡ଼ିଲା? କ'ଣ ଗୋଟିଏ ସେଟ୍ର, ମାନେ ଗୋଟେ ସେଟ୍ ଯଦି ଦୁଇଟା ସେଟ୍ ନେବା ଏ ଆଉ ବି, ଯଦି ଏର ପ୍ରତ୍ୟେକ ଉପାଦାନ ବିରେ ଥାଏ, ତାହେଲେ ଏ ସବସେଟ୍ ବା ଏ ଉପସେଟ୍ ଅଫ୍ ବି ତାକୁ ପଢ଼ାଯାଏ। ହେଲା, ଦେଖ କେମିତି ସେ ଏଇଟାକୁ ମଧ୍ୟ ସେମିତି ଆଉ ଗୋଟେ ସଂକେତ ଦ୍ୱାରା ଦର୍ଶାଯାଏ। ସେ ଚିହ୍ନଟା କ'ଣ ଦେଖ, ଏମିତି ଲେଖା ହେବ ଏ ସବସେଟ୍ ଅଫ୍ ବି। ଆମେ ସଂଖ୍ୟା କ୍ଷେତ୍ରରେ କେମିତି ଜାଣୁଥିଲେ ପିଲାମାନେ? ଗୋଟେ ଦୁଇଟା ସଂଖ୍ୟା ନେବା, ଗୋଟେ ନେବା 5, ଆଉ ଗୋଟେ ନେବା ସେମିତି 8। ହେଲେ ଆମେ ଏଇଟା ଯଦି ବଡ଼ ସାନ ଦର୍ଶାଇବା, ଆମେ କେମିତି କରୁଥିଲେ? 5 କେମିତି ଇନ୍ ଲେଖୁଥିଲେ ନାହିଁ? 5 ଲେସ୍ ଦେନ୍ 8 ଏହିପରି ଆମେ ଲେଖୁଥିଲେ ନା? ମାନେ କ'ଣ, 5ଟା 8ଠୁ ଛୋଟ। ହେଲେ ସେମିତି ଆମେ ଏ ଆଉ ଏ ଯେଉଁ ଏ ସେଟ୍ଟା ମଧ୍ୟ ପ୍ରାୟ ସେ ଟାଇପ୍ର ଏକା। କେମିତି ଦେଖ, ଯଦି ଏର ସବୁଯାକ ଉପାଦାନ ବି ରହିଲା, ମାନେ ବିଟା କ'ଣ ହେବ? ବିଟା ଯେହେତୁ ଟିକେ କିଛିଟା ବଡ଼ ଆକା ହେବ ନା ନାହିଁ, ଉପାଦାନ ଅଧିକା ଟିକେ ରହିବେ ବିରେ। ଯଦି ସମାନ ସମାନ, ଯଦି ଏରେ 1 2 3 4 ଅଛି, ବିରେ ହେଲେ 1 2 3 4 ରହିଲା ବେଲେ ତ ସମାନ ହେଇଗଲା ସେଇଟା, A is equal to B set ହେଇଗଲା। ଯଦି ଏମିତି ଗୋଟେ ଉପାଦାନ ଯଦି ଅଧିକା ରହିଗଲା, ମାତ୍ର ଯଦି ସେମ୍ ରହିଲା, ମାନେ କ'ଣ ଆମର ଏଟା ଛୋଟ ହେଇଗଲା ନା ନାହିଁ ବିଠୁ? ସେ ଟାଇପ୍ର ଦେଖ, ତମ ରିଲେଟେଡ଼ କରିଦେବ ହେଲେ ବୁଝା ପଡ଼ିଯିବ। ହେଲା, ଆମର ସେହିପରି ଭାବରେ ଆମର ଏ ସବସେଟ୍ ଅଫ୍ ବି ବା ଏ ଉପସେଟ୍ ବି ହେଇଛି। ହେଲା, ଆମର ଏ ଚିହ୍ନଟା କିପରି ଆ ପରି ଦେଖାଯାଉଛି ନା ନାହିଁ? ଏଇଟା କେମିତି? ଏଇଟା ଛୋଟ ଦର୍ଶକ ଆମେ ଏମିତି କରୁଛନ୍ତି, ସେ ଚିହ୍ନଟା କ'ଣ ଏ ଟାଇପ୍ର କରୁଥିଲେ, ସେ ଗୋଟେ ପ୍ରାୟ ସେ ଟାଇପ୍ର ରହୁଛି। ହେଲା, ହେଲେ ଆର ସମସ୍ତେ ଡେଫିନେସନ୍ଟା ଲେଖିଦିଅ। ତାହେଲେ ଏଇଟା ସମସ୍ତେ ଖାତାରେ ନୋଟ୍ କରିଦିଅ। ଯଦି ଏ ଓ ବି ଦୁଇଟି ସେଟ୍ ଅଟନ୍ତି ଏବଂ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଉପସେଟ୍ କୁହାଯାଏ। ଦେଖ, ଏଇଟାକୁ କେମିତି ଚିହ୍ନ ଦ୍ୱାରା ଦର୍ଶାଯାଏ? ଏ ଉପସେଟ୍ ବି, ଏ ଉପସେଟ୍ ବି, ଏପରି ଭାବରେ ଆମର ଲେଖାଯାଏ। ତାପରେ ଏଇଟା ଉଦାହରଣ ଗୋଟେ ଦେଖିବା। ଏରେ ଏତିକି ଉପାଦାନ ଅଛନ୍ତି, ବିରେ ଏତିକି ଉପାଦାନ ଅଛନ୍ତି। ତାହେଲେ ଆମର ଏ ସେଟ୍ର କ'ଣ 1 2 3 4 ଯେଉଁ ଉପାଦାନ ବି ସେଟ୍ର ମଧ୍ୟ ଅଛନ୍ତି ନା ନାହିଁ? ତେଣୁକରି ଏ ସବସେଟ୍ ଅଫ୍ ବି ହେବ। ତାପରେ ଆମର ଆଉ ଗୋଟେ ଆସିବ ଅଧିସେଟ୍ ବା ସୁପର ସେଟ୍। ହେଲା, ସେଇଟା ଆମର କେମିତି ଆର ଓଲଟାଟା। ହେଲା, ଆମେ ଯେମିତି କେମିତି ଯଦି 5 ଲେସ୍ ଦେନ୍ ଏ 8 ଯଦି ଆମେ ଲେଖିବା, ତାହେଲେ ଆମର ଏଇଟା କ'ଣ ହେଇପାରିବ? 8 ଗ୍ରେଟର ଦେନ୍ 5 ହେଇପାରିବ ନା ନାହିଁ? ହେଲେ ଆମ ସେମିତି ଏଇଟା ଯଦି ଏ ସବସେଟ୍ ଅଫ୍ ବି ହେଲା, ସେମିତି ଆର ଓଲଟାଟା ମାନେ ବି ସୁପର ସେଟ୍ ଅଫ୍ ଏ ବା ଅଧିସେଟ୍। ହେଲା, ବି ଏର ଅଧିସେଟ୍। ଆମେ ଏଇଟା ଓଲଟେଇକିରି କହିପାରିବା, ଏ ବିର ଉପସେଟ୍ ବା ବି ଏର ଅଧିସେଟ୍ ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା ଏଇଟା ଆମର ଅଧିସେଟ୍ କ'ଣ ଆଉ ଉପସେଟ୍ କ'ଣ? ହେଲା, ଏଇ ଯେଉଁ ଏ ଅଧିସେଟ୍ଟା ତମେ ମାନେ ସେତେ କିଛି ଘୋଷିବା ଆବଶ୍ୟକ ନାହିଁ, କାହିଁକିନା ଉପସେଟ୍ଟା ଜାଣିଦେଲେ ଅଧିସେଟ୍ଟା ଆରାମରେ ହେଇଯିବ, କିଛି ସେତେ ଟେନସନ୍ ନେବା ଦରକାର ନାହିଁ। ଆଉ ଗୋଟେ କଥା ଆମେ ଏଇ ଭିତରୁ ଦେଖିପାରିବା, ଯଦି ଆମେ ଅନୁଧ୍ୟାନ କରିବା, ପ୍ରତ୍ୟେକ ସେଟ୍ ତାଙ୍କ ନିଜର ସେ ଗୋଟେ ଉପସେଟ୍। ହେଲା, ଯଦି ଏ ସେଟ୍ଟା ହେଉଛି 1 2 3 4, ତାହେଲେ ଏ ସେଟ୍ଟା ଏକା ଏ ସେଟ୍ର ଉପସେଟ୍। କେମିତି ଦେଖ, ସେଇଟା ଯେଉଁ ଏହିପରି ଭାବରେ ଆମର ଲେଖିପାରିବା ସେଇଟାକୁ। ହେଲା, କାହିଁକିନା ଏର ପ୍ରତ୍ୟେକ ଉପାଦାନ ଏ ରହିଛି ଅଛି ନା ନାହିଁ? ହେଲେ ଯଦି ପ୍ରତ୍ୟେକ ଉପାଦାନ ରହିଲା, ତାହେଲେ ଆମର କ'ଣ ହେବ? ଏ ଅଧିସେଟ୍, ଉପସେଟ୍ ଅଫ୍ ଏ। ହେଲା, ତାପରେ ଆଉ ଗୋଟେ କଥା ଆମେ ଦେଖିବା, ଫାଇ ସେଟ୍। ଫାଇ ସେଟ୍ଟା ସମସ୍ତଙ୍କର ଉପସେଟ୍ ଅଟେ। ହେଲା, କେମିତି ଦେଖ। ହେଲା, କାହିଁକି ନା ଫାଇ ସେଟ୍ରେ କିଛି ମଧ୍ୟ ଉପାଦାନ ନାହିଁ, କିନ୍ତୁ ଏ ସେଟ୍ରେ କ'ଣ ଉପାଦାନ କିଛି ମଧ୍ୟ ଯଦି ଉପାଦାନ ଆସିଲା, ଯଦି 1 2 3 4 ଆସିଲା, ତାହେଲେ ଆମର କ'ଣ ହେଲା, ଫାଇ ସେଟ୍ଟା ଏର ଉପସେଟ୍ ହେଇଯିବ। ହେଲା, ଏ ଦୁଇଟା କଣ୍ଡିସନ୍ ତାହେଲେ ଚାଲ ଲେଖିଦେବା। ଲେଖିଦିଅ ଏ ଯେଉଁ ଏ ପଏଣ୍ଟ ଦୁଇଟା, ପ୍ରତ୍ୟେକ ସେଟ୍ ସେ ନିଜର ଉପସେଟ୍ ଅଟେ ଆଉ ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ଅଟେ। ଏଇଟା କେମିତି ତ ମୁଁ ବୁଝେଇ ଦେଇଥିଲି। ହେଲା, ଆଉ ଏଇ କ୍ଲାସ୍ରେ ଆମେ କ'ଣ କ'ଣ ଜାଣିଲେ? ଶୂନ୍ୟ ସେଟ୍ ଆଉ ଉପସେଟ୍, ଅଧିସେଟ୍। ହେଲା, ତାହେଲେ ଆମେ ଆଉ ନେକ୍ସଟ କ୍ଲାସ୍ରେ ପୁଣି ଆଗକୁ ପଢ଼ିବା। ଏଇ କ୍ଲାସ୍ରେ ଏତିକି ଆମେ ଦେଖିଥିବା। ଆଉ ଯଦି କେଉଁଟା ଡାଉଟ୍ ରହୁଛି ତାହେଲେ କମେଣ୍ଟ କରିଦେବ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ସେଇଟା ବତେଇଦେବି। Thank you ପିଲାମାନେ। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।